ବିଜେଡ଼ିକୁ ଭୋଟ ଦେଇନଥିବାରୁ ଗୋଟିଏ ଗାଁ ରାସ୍ତାକୁ ଜେସିବି ଲଗାଇ କାଟି ଦେଇଛନ୍ତି ବିଜେଡି ନେତା। ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ତଳନଗର ପଞ୍ଚାୟତରେ, ଯାହାକି ଏହି ପଞ୍ଚାୟତର ବରଡ଼ା ସାହିରେ ପାଖାପାଖି 200 ଲୋକ ବସବାସ କରନ୍ତି। ହେଲେ ଗତ ପଞ୍ଚାୟତ ନିର୍ବାଚନରେ ଏମାନେ ବିଜେଡ଼ିକୁ ଭୋଟ ଦେଇନଥିବାରୁ ବିଜେଡି ନେତା ରାସ୍ତାକୁ ଜେସିବି ଲଗାଇ 10 ଫୁଟ ଲମ୍ବ, 3ରୁ 5 ଫୁଟ ଲେଖାଏଁ ଗଭୀର 4ଟି ଗାତ ଖୋଳି ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମ ରାସ୍ତା ବିରୋଧ ଦଳ ବିଜେଡି ବିଜେପି ମାନେ ଏମିତି ଦଳର ବିରୋଧ ହେଇକି ହାଣି ଦେଇଛନ୍ତି। ଆଉ ଆମକୁ ବାହାର କରତେ ଦେବେ ନାହିଁ। ଆମର ତାଙ୍କର ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ କି ସେମାନେ ଆମକୁ ଭୋଟ ଦିଅ ଜୋର ଜବରଦସ୍ତ। ଆମେ ଭୋଟ ନଦେବାରୁ ଏମିତି ସବୁ କରୁଛନ୍ତି। ଆଉ
କେତେ ରାସ୍ତା କେମିତି କ'ଣ ହଣା ହେଇଛି?
ରାସ୍ତା ଚାରି ଜାଗା ହଣା ହେଇଛି 10 ଫୁଟ ଓସାର, ଗୋଟେ ଗୋଟେ ରାସ୍ତା 10 ଫୁଟ ଓସାର, 20 ଫୁଟ ଗଭୀରରେ ଖୋଳା ହେଇଛି, ଜେସିବି ଲଗେଇ ଖୋଳା ହେଇଛି ଚାରି ଜାଗା।
କ'ଣ କରିବ ଏବେ?
ଆମେ ଚାହୁଁଛୁ ଯେ ମାନେ ଥାନାକୁ ଆସିଛୁ, କେସ୍ ଦେମୁ, ସାର୍ କିଛି ପ୍ରୋଟେକ୍ସନ୍ ନେବେ କି କିଛି କରିବେ। ଆମେ ଚାହୁଁଛୁ ଆର ସମାଧାନ, ଯେ ଯେଉଁ ଜେସିବି ଏମିତି କରିଛି ସେଇ ଜେସିବି ଡକରା ହଉ, ଯେଉଁ ଲୋକ ଜେସିବି ଡକେଇଛନ୍ତି ସେମାନଙ୍କୁ ଡକରା ହଉ ଯେ କାହିଁକି ସେମାନେ ଏମିତି କଲେ, କ'ଣ ପାଇଁ କଲେ, ଆମେ ତାଙ୍କର କ'ଣ କରିଥିଲୁ, ସେ ସବୁବେଳେ ତ ସିଏ କହିବେ ନା।
ତେବେ ଏହି ରାସ୍ତା କାଟିଦେବା ଫଳରେ ଗାଁକୁ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଥିସହିତ ଛୋଟ ପିଲାମାନେ ମଧ୍ୟ ସ୍କୁଲକୁ ଯିବାକୁ ହଇରାଣ ହେଉଛନ୍ତି। ସେପଟେ ଏହି ଗାତ ଖୋଳିବା ଦ୍ୱାରା ଯଦି ଗ୍ରାମରେ କାହାର କିଛି ହୁଏ, ତାହେଲେ ଆମ୍ବୁଲାନ୍ସଟିଏ ମଧ୍ୟ ଗାଁକୁ ଯାଇପାରିବ ନାହିଁ। ତେଣୁ ଗ୍ରାମବାସୀମାନେ ଏନେଇ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୁଲିସ ଏହି ଘଟଣାର ତଦନ୍ତ କରୁଛନ୍ତି। କିନ୍ତୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଗ୍ରାମବାସୀମାନେ ଥାନା ଛାଡ଼ିବେ ନାହିଁ ବୋଲି କହିଛନ୍ତି।
ଯେ ଆମ ତଳନଗର ପଞ୍ଚାୟତରେ ଏକ ବରଡ଼ାସାହି ଗ୍ରାମ ଅଛି, ଯେଉଁ ଗ୍ରାମରେ ରାସ୍ତାଟାକୁ କିଛି ରାଜନୈତିକ ମନୋଭାବ ରଖିକି, ଯେଉଁଟା ଇଲେକ୍ସନରେ କ'ଣ ଭୋଟ ଦେଇନାହାନ୍ତି ଏମିତି ଭାବନା ରଖିକି ତାଙ୍କୁ ଗୋଟେ ଏକଘରିଆ କରିବା ମନୋଭାବ ନେଇକି ତାଙ୍କ ରାସ୍ତାଟାକୁ 3-4 ଜାଗା ବିଚ୍ଛିନ୍ନ କରିଦିଆଯାଇଛି, ଜେସିବି ଲଗେଇ ରାସ୍ତାଟା କଟିଂ କରିଦିଆଯାଇଛି। ତେଣୁ ଏମାନେ ଯେଉଁମାନେ କରିଛନ୍ତି ଏଇଟା ତ ବିଚାରାଧୀନ କଥା ନୁହେଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭଲ ପାଆନ୍ତି। ମୋ ପଞ୍ଚାୟତରୁ ଯେଉଁ ମୁଖ୍ୟମନ୍ତ୍ରୀ ବା ଶଙ୍ଖ ଚିହ୍ନ ଭଲ ଭୋଟ ବି ନେଇଛି, କିନ୍ତୁ ସେ ଯେଉଁ ମାନେ ସରପଞ୍ଚ ଛିଡ଼ା ହେଇଥିଲେ ତାଙ୍କର ବିଜେଡ଼ି ସମର୍ଥିତ ପ୍ରାର୍ଥୀ, ସେ ହାରି ଯାଇଛନ୍ତି ଏବଂ ତାଙ୍କର କିଛି କର୍ମୀମାନେ ଏ ଯେଉଁ ହାରିବାର ପ୍ରତିଶୋଧ ପରାୟଣ ହେଇକି ଗୋଟେ ଗୋଟେ ଗାଁକୁ କେମିତି ଘେରାଉ କରିବେ, ଗାଁ ବାଲାଙ୍କୁ କେମିତି ମାରପିଟ କରିବେ, ତାଙ୍କ ରାସ୍ତା କେମିତି ବିଚ୍ଛିନ୍ନ କରିବେ, ଏଇ ପ୍ରକାର କାର୍ଯ୍ୟ କରୁଛନ୍ତି। ଯାହା ଆମେ ପୋଲିସକୁ ନିବେଦନ କରିଛୁ, ମୁଁ ବିଧାୟକ ମହୋଦୟଙ୍କୁ ବି ଏକ ଭଏସ୍ ମେସେଜ୍ ମାଧ୍ୟମରେ ନିବେଦନ କରିଛି, ଏ ଛୋଟିଆ କଥା, ୟାକୁ ଏତେ ବିରାଟ ପ୍ରକ୍ରିୟା କରନ୍ତୁନି। କାରଣ ସୋସିଆଲ ମିଡ଼ିଆ ହେଉ କି ସମାଜର କୌଣସି ବାର୍ତ୍ତା ଯଦି ଆମେ ହାଇଲାଇଟ୍ କରିବା, ଇଏ ବି ସରକାରଙ୍କ ପ୍ରତି ନିନ୍ଦାର ବିଷୟ। ଏକ ଛୋଟ କଥା, ହାରିଯାଇଥିବା ଲୋକ, ଏଟା ଗଣତନ୍ତ୍ରର ଦେଶ, ଲୋକଙ୍କୁ ବାଛିବାର ଅଧିକାର ଅଛି। ତେଣୁ ତାଙ୍କ ରାସ୍ତାଟା ବିଚ୍ଛିନ୍ନ କରାଯାଇଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଏ ଛୋଟ କଥାଟାକୁ ତୁରନ୍ତ ସମାଧାନ କରି ତାଙ୍କ ରାସ୍ତାଟାକୁ ମରାମତି କରାଇ ଦିଅନ୍ତୁ। କରାଇଦେଲେ ଆମର ବି କୌଣସି ଆନ୍ଦୋଳନର ଆବଶ୍ୟକ ନାହିଁ କି ଆମେ ଆନ୍ଦୋଳନ କରିବା ପାଇଁ ଚାହୁଁନୁ। ଛୋଟିଆ ସମାଧାନ ମୁଁ ନିବେଦନ କରୁଛି, ଏଟାକୁ ସମାଧାନ ତୁରନ୍ତ କରିଦିଅନ୍ତୁ, କାହିଁକିନା ବାତ୍ୟା ଆଗକୁ ଆସୁଛି, ଲୋକମାନେ ଅସୁବିଧାରେ ପଡ଼ିପାରନ୍ତି।
ମାଟ୍ରିକ ପିଲା ପରୀକ୍ଷା, ପୁଣି +2 ପିଲା ପରୀକ୍ଷା, ପିଲା ହଇରାଣ ହେଉଛନ୍ତି। ଗୋଟେ ପେସେଣ୍ଟ ଆଜି ଆସିପାରିଲାନି।
ଦୋକାନ ବନ୍ଦ ନା?
ଏଠି ଗୋଟେ ନ୍ୟୁଜ୍ ପଡ଼ିଗଲା, ସାରି ଦେଇକି ଯିମି ଆଉ।